ଦେଖନ୍ତୁ, ରାସ୍ତା ସମ୍ପ୍ରସାରଣ ପାଇଁ ଯେତେବେଳେ ଘର ଉଚ୍ଛେଦ କରାଯାଉଛି, ଦୋକାନ ଘର ଉଚ୍ଛେଦ କରାହେଉଛି ସରକାରୀ ଜାଗାରୁ, ସେତେବେଳେ କିଛି ଘର ଦୋକାନ ଯାହା ପଡ଼ିଛି ତାକୁ ଉଚ୍ଛେଦ କରାଯାଇଛି, ଭାଙ୍ଗି ଦିଆଯାଇଛି ପ୍ରଶାସନ ପକ୍ଷରୁ। ସେଥିପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଥିଲା। ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ଯାହା କାମ କରିବା କଥା କରାଯାଇଛି। ତହସିଲଦାର ହିସାବରେ ମୋତେ ଦାୟିତ୍ୱ ଦିଆଯାଇଥିଲା ଲ ଆଣ୍ଡ ଅର୍ଡ଼ର ବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବା ପାଇଁ। ଏବଂ ବାଞ୍ଛାନିଧି ମହାନ୍ତିଙ୍କର ଯେଉଁ ମୂର୍ତ୍ତିଟି ଭାଙ୍ଗି ଯାଇଛି ବୋଲି ଆପଣ କହିଲେ, ସେଟା ରାସ୍ତା ମଝିରେ ଥିଲା ଏବଂ ସମ୍ପ୍ରସାରଣ ବେଳେ ତାହା ନିଶ୍ଚିତ ଭାବରେ ଅବଷ୍ଟ୍ରକ୍ସନ୍ ବା ଅସୁବିଧା କରିଥାନ୍ତା। ତେଣୁ ପ୍ରଶାସନ ପକ୍ଷରୁ ତାକୁ ଭାଙ୍ଗି ଦିଆଯିବାର ନିଷ୍ପତ୍ତି ନିଆହେଇଛି, ତେଣୁ ଭାଙ୍ଗି ଦିଆଯାଇଛି।
ତାକୁ ସାର୍ ସୁରକ୍ଷିତ ଭାବରେ ରଖିକି ସସମ୍ମାନେ ରଖିପାରିନଥିଲେ ଆମେ ଚାହିଁଥିଲେ?
ନିଶ୍ଚିତ ଭାବରେ ରଖା ହେଇପାରିଥାନ୍ତା। ଯେତେବେଳେ ପ୍ରଥମ ଦିନ ଉଚ୍ଛେଦ କରାହେଉଥିଲା, କୁହାଯାଇଥିଲା, ତାଙ୍କର ପରିବାର ବର୍ଗ ଏବଂ ତାଙ୍କର ଯେଉଁ ଲୋକମାନେ ଥିଲେ ସେଠି, ସେମାନେ ମଧ୍ୟ ଅନୁରୋଧ କରିଥିଲେ ଯେ ଆଜି ଭାଙ୍ଗନ୍ତୁ ନାହିଁ, ଆମେ ନିଜେ ତାକୁ କାଢ଼ି ନେବୁ। କିନ୍ତୁ ଯେହେତୁ ଗୋଟେ ଦିନ ବିତିଗଲା ପରେ ମଧ୍ୟ ସେମାନେ କାଢ଼ିଲେ ନାହିଁ, ବାଧ୍ୟ ହେଇକି ଆମେ JCB ଡ୍ରାଇଭରକୁ କହିବାକୁ ପଡ଼ିଲା ଯେ ତୁମେ ତଳ ଆଡ଼ୁ ଭାଙ୍ଗିବା ଆରମ୍ଭ କର। ସେ ତଳ ଆଡ଼ୁ ଭାଙ୍ଗିଲା ବେଳେ ମୂର୍ତ୍ତିଟି ଗଳି ପଡ଼ିଲା ତଳକୁ ଏବଂ ଭାଙ୍ଗି ଯାଇଛି।
କିଛି ସମୟ ପଡ଼ିବା ପରେ ସାର୍, ସେ ଜଣେ ବୃଦ୍ଧ, 90 ବର୍ଷର ବୃଦ୍ଧ ଜଣେ ସେ ଜାଗାରେ ଆସି ବସି ଧାରଣାରେ ବସିଥିଲେ।
ହଁ, ମୂର୍ତ୍ତିଟି ତଳେ ପଡ଼ିଗଲା ପରେ ମୂର୍ତ୍ତିର ଉଦ୍ୟୋକ୍ତା କୁହାଯାଉଥିବା ସେ ଭଦ୍ର ବ୍ୟକ୍ତି ଜଣକ, ଯାହାଙ୍କୁ ମୁଁ ବୈଲୋଚନ ଜେନା ଭାବରେ ଜାଣିଛି, ତାଙ୍କ ସହିତ ବ୍ୟକ୍ତିଗତ ପରିଚୟ ମଧ୍ୟ ଅଛି। ସେ ବହୁତ ବୃଦ୍ଧ, ବୟସ୍କ ଏବଂ ସମ୍ମାନନୀୟ ବ୍ୟକ୍ତି ଅଟନ୍ତି। ସିଏ ମନ ଦୁଃଖରେ ସେ ମୂର୍ତ୍ତି ପାଖରେ ବସିଥିବାର ଆମକୁ ଖବର ମିଳିଲା। ତେଣୁ ହୁଏତ ଆମେ ଟିକେ ଆଗେଇ ଯାଇଥିଲେ ମଧ୍ୟ ପୁଣି ପଛକୁ ଫେରିକି ଆସିଲୁ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଲୁ। ତାଙ୍କର ଭାବାବେଗକୁ ସମ୍ମାନ ଜଣାଇବା ସହିତ ତାଙ୍କୁ ଯେଉଁ ସେ ମର୍ମାହତ ହେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ କ୍ଷମା ମାଗିବା ସହିତ ମୂର୍ତ୍ତିଟିକୁ ସସମ୍ମାନେ ଅଟଳ ବିହାରୀ ହାଇସ୍କୁଲ ପରିସରକୁ ସ୍ଥାନାନ୍ତରିତ କରାଗଲା ଏବଂ ତାପରେ ସେହି ଜାଗାରେ, ଯେଉଁ ଜାଗାରେ ମୂର୍ତ୍ତି ଥିଲା, ସେଠି ସେହି ମୂର୍ତ୍ତି ବଦଳରେ ଆଉ ଗୋଟେ ସୁଦୃଶ୍ୟ, ସୁଉଚ୍ଚ ଏବଂ ସୁନ୍ଦର ମୂର୍ତ୍ତିଟିଏ ଜାତୀୟ କବି ବୀରକିଶୋର ମହାନ୍ତିଙ୍କର, ଜାତୀୟକବି ବାଞ୍ଛାନିଧି ମହାନ୍ତିଙ୍କର ସେଠି ପ୍ରତିଷ୍ଠା କରାଯିବା ପାଇଁ ଜନସାଧାରଣଙ୍କର ଦାବିକୁ ସମ୍ମାନ ଜଣାଇ ପ୍ରତିଶ୍ରୁତି ଦିଆଗଲା ଏବଂ ଆଗାମୀ ଦିନରେ ଏ ବିଷୟରେ ନିଶ୍ଚିତ ଭାବରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।